ଫାଇନାଲି ୟୁଟ୍ୟୁବ୍ ପଇସାରେ ଘର ପାଇଁ ଆଜି କିଛି ଜିନିଷ କିଣିଲି। ସକାଳ ସ୍ୱାମୀ ଫୋନ୍ କରି କହନ୍ତି, "ରୋଜି, ଜଲ୍ଦି ଜଲ୍ଦି ଖାଇ ପିଇକିରି ବାହାରିଯା, ଆମେ ଗୋଟେ ଜାଗାକୁ ଯିବା" ବୋଲି। ଆଉ ବାହାରକୁ ଯିବା ତ ଶୁଣିଲେ ମୋ ମନ ତ ଭାରି ଖୁସି। ଆଉ ତ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ ସମସ୍ତେ। ତାପରେ ଗାଡ଼ି ଚାଲିଲା ଭୁଁ, ସିଧା ପହଞ୍ଚିଲା ଯାଇକି ଗୁପ୍ତ ଡିଷ୍ଟ୍ରିବ୍ୟୁଟରରେ। ଗାଡ଼ି ଯେତେବେଳେ ସେଠି ଯାଇ ପହଞ୍ଚିଲା, ମୋ ସ୍ୱାମୀ ପଚାରିଲେ, "ତମେ ଏଠି କ'ଣ ପାଇଁ ଆଣୁଛ?" ମତେ କୁହନ୍ତୁ, "ତମେ ଯାହା କିଣୁଛ କିଣୁନ, ଆଜି ତମ ଖୁସି, ତମେ ଯାହା ବି କିଣିପାରିବ।" ପ୍ରଥମେ ତ ଭାବିଲି ସତ କୁହନ୍ତୁ ନା ମଜା କରନ୍ତୁ ବୋଲି। ଦେଖିଲା ବେଳକୁ ସତକୁ ସତ ଗୋଟେ ଏସି କିଣା ହେଲା। ଆଉ ଏତେ ବଡ଼ ଜାଗାକୁ ଯାଇଛି ମାନେ ସବୁର ଖୁସି ତ କହିଲେ ନ ସରେ। କେତେବେଳେ ଆଡ଼େ ପଳଉଛି, କେତେବେଳେ ସିଆଡ଼େ ପଳଉଛି, କେତେବେଳେ ଟିଭି ପାଖକୁ ଯାଉଛି, "ମାମା, ପାର୍ଟି ପାର୍ଟି।" ଆଉ ଏସି ଆଣିବା ସହିତ ଗୋଟେ ବେଡସିଟ୍ ଫ୍ରି ଥିଲା, ତ ମୁଁ ମୋର କଲର ଅନୁସାରେ ଯାଇକି ଚୁଜ୍ କରିକି ନେଇ ସ୍ୱାମୀ ତାଙ୍କର ସେପଟେ ସେ ବିଲିଂ କରୁଛନ୍ତି ଆଉ ଶବର ମୋର ଏପଟେ ସବୁ ଜିନିଷ ଟିକି ନିକ ଦେଖୁଛୁ, ସବୁ ଜିନିଷ ଠିକଠାକ ଅଛି। ତ ସବୁ ତାପରେ ଫ୍ରିଜ୍ ଭିତରେ ବସି, "ମାମା, ଆମର ଏ ଫ୍ରିଜ୍ଟା ଘରକୁ ନେବା ନା?" ମୁଁ କହିଲି, "ନାଇଁ, ଏବେ ନେବା ନା, ଆଉ କେତେ ଦିନ ଯାଉ, ଆସିକି ତୋର ମୋର ମିଶିକି।" ତାର କୋଉ ଛାଡ଼ିବାକୁ ମନ, ସେ ତା ଫ୍ରିଜ୍ ଭିତରେ ହିଁ ପଶି ଯାଉଛି।
ହେଲେ ନେଇକି ଯିବ।
ମୁଁ କହିଲି, "ହେରେ ବାବା, ଯଦି ଏଠି ଆମକୁ ଦେଖିବେ ନା, ସିଧା କହି ପଇସା ଦେଇକି ଯାଉ।" ଆଉ ମୋର ଲାଷ୍ଟକୁ ନଜର ପଡ଼ିଲା ଏଇ ଲ୍ୟାପଟପ୍ ଉପରେ କିନା। ତ ସିଧା ଯାଇକି ସ୍ୱାମୀକି ଡାକି ଆଣିକି କହିଲି, "ମୋତେ ଲ୍ୟାପଟପ୍ଟା କିଣିଦେବ ନା ନେକ୍ସଟ ଇୟର?" ମୋତେ ସେଠି କୁହନ୍ତି, "ତମେ ଏବେ ଟାବଲେଟ୍ ନେଇଛ, ପୁଣି ଲ୍ୟାପଟପ୍ ନେଇ କ'ଣ କରିବ?" ମୁଁ କହିଲି, "ନାଇଁ, ଏବେ ମୁଁ କ'ଣ କହୁଛି ନା କ'ଣ, ମୁଁ ନେକ୍ସଟ ଇୟର କଥା କହୁଛି।" ମୋତେ କହିଲେ, "ହଉ, ନେକ୍ସଟ ଇୟର କଥା ନେକ୍ସଟ ଇୟର ଦେଖିବା।
କହିଲି, ହଉ।
ତମେ ନ କିଣି ଦିଅ ମ, ମୁଁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପାଇଲେ ଆଗ ଲ୍ୟାପଟପ୍ ଆସିକି ନେବି।" ସେଇଠୁ କିଣାକିଣି ସବୁ ସାରିକି ଯାଇଥିଲୁ ପେଟ ପୂଜା କରିବା ପାଇଁ। ଆଉ ଶବରୀ ସେଠି ଦେଖୁନାହାନ୍ତି, ଯାଉ ଯାଉ ସେଠି ମୋତେ କହୁଛି, "ମାମା, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମୁଁ ଖାଇବି, ଆଇସ୍କ୍ରିମ୍ ଖାଇବି।" ଆଉ ସେ ସେଠି ଏମିତି ଜିଦି କଲା ଯେ ଆଇସ୍କ୍ରିମ୍ ଖାଇବ ବୋଲେ ନ କିଣିକି ଆଉ କିଛି ବାଟ ହିଁ ନଥିଲା। ଯେତେବେଳେ ଆଣିକି ଦେଲି, ଜମା ଖାଇଲେନି, "ମାମା, ଥଣ୍ଡା ହେଇଛି।" ଆମେ ଆମ ପାଇଁ ଖାଇବା ଅର୍ଡ଼ର ଦେଇ ଦେଇଥିଲୁ। ତା ଭିତରେ ମୁଁ ଶବରୀକି ଖୁଆଇ ଦେଇଥିଲି ଟିକେ। ଡାଲମାଟା ଟିକେ ରାଗ ହେଇଯାଇଥିଲା, ସେଥିଲାଗି ସେ ବିଲକୁଲ ଖାଇଲେନି। ଲାଷ୍ଟକୁ ତାକୁ ଦହି ଭାତ ହିଁ ଦେଲେ ଖାଇବା ପାଇଁ, ତା ସେତିକି ଆରାମରେ ସେ ବସିକି ଶବରୀକି ଖୁଆଇ ତା ଭିତରେ ଆମ ସୁପ୍ ପଳେଇ ଆସିଲା, ତ ସମସ୍ତେ ମିଶିକି ସୁପ୍ ପିଇ ଦେଇଥିଲୁ। ସେପଟେ ଦେଖୁନାହାନ୍ତି, ସେ ଦୁଇ ଜଣ ଯାକ କେମିତି ପିଉଛନ୍ତି, ମୁଁ ତ ଛାଡ଼। ତାପରେ ମୋ ଖାଇବା ପଳେଇ ଆସିଥିଲା ବିରିୟାନୀ। ମୋର ମୁଁ ବିରିୟାନୀ ଖାଇଥିଲି ଆଉ ସେମାନେ ଦୁଇ ଜଣ ଯାକ ତାଙ୍କର ସେ ପରଟା ଖାଇଥିଲେ। ଆଉ ଗୋଟେ କଥା କହିବି, ବିରିୟାନୀ ସିନା ମୁଁ ଅର୍ଡ଼ର କରିଥିଲି, ହେଲେ ପୁରା ଜମାଟା ଖାଇ ହେଲାନି, ଅଧା ହିଁ ଖାଇଲି, ଅଧାରେ ମୋ ପେଟ ପୁରା ଫୁଲ୍ ହେଇଗଲା। ଆଉ ସେଠି ସମସ୍ତଙ୍କର ଖାଇବା ସରିଗଲାଣି। ମୁଁ ତ ବସି ଖାଉଛି ଯେ ଖାଉଛି, ଖାଉଛି ଯେ ଖାଉଛି, ଆଉ ସରିବାର ନାଁ ଗନ୍ଧ ହିଁ ଧରୁନି ମୋର। ଆଉ ସତରେ ସାଙ୍ଗମାନେ, ଖାଇବାଟା ବହୁତ ଭଲ ଟେଷ୍ଟି ଥିଲା। ପିଓର ଭେଜ୍ ରେଷ୍ଟୁରାଣ୍ଟଟା। ଖାଇସାରିକି ଟିକେ କୋଲ୍ଡ ଡ୍ରିଙ୍କସ୍, ସମସ୍ତେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ, କିନ୍ତୁ ଶବରୀର ମୋର 50-50 କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ମାନେ ସିଏ ଅଧା ପିଉଥିଲା, ମୁଁ ବି ଅଧା ସେଥିରୁ ପିଉ। ଖାଇ ପିଇକି ବୁଲାବୁଲି କରିକି ଘରକୁ ଆସିଲୁ। ଆଉ ମୋର ଏ ଭିଡ଼ିଓଟା ଆଜି ଟିକେ ଲେଟ୍ରେ ପୋଷ୍ଟ ହେଇଛି।